ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ଶ୍ରୀ ବି ଲଭ୍ ଏକ୍ସପ୍ରେସ୍ କେ। କେନ୍ତା ଅଛନ୍ ଆପଣମାନେ? ଆଉ ମୁଇଁ ବହୁତ ଭଲ୍ ଅଛେ, ମାନେ ଟିକେ ଟିକେ ଭଲ୍ ଅଛେ, ଟିକେ ଟିକେ ପେନ୍ ବି ହଉଛେ। ତ କେତେ କହେମି ପେନ୍ ହଉଛେ ପେନ୍ ହଉଛେ ବୋଲିକରି, ହେଥିର୍ଲାଗି କହିଦେସି ଭଲ୍ ଅଛେ ବୋଲିକରି। ତ ଭଲ୍ ହିଁ ଅଛେ। ତ ଏଇଟା ହେଇଗଲାନ 1-2 ବଜିଗଲାନ, 1-1:30 ବଜି ଯାଇଥିବାନ ମିନିମମ୍, 2 ପାଖାପାଖି। ତ ମୁଇଁ ଏଛେନ୍ ଏଇଟା ବ୍ଲଗ୍ ଷ୍ଟାର୍ଟ କରୁଛେଁ, କାହିଁକି ଆଜ ସକାଳୁ ନାଇଁ କରି, ମୋତେ ଟିକେ ପେନ୍ ହଉଥିଲା ବେଲେ ପେନ୍ ହଉଥିବା ଆଉ ବ୍ଲଗ୍ଟା ଟିକେ କିନି କରି ନାଇଁ ହୁଏ, ମାନେ ମନର୍ ସୁଖ ନି ଥିଲା କିନି କେନ୍ସି ଜିନିଷ୍ ବି କରି ନାଇଁ ହୁଏ। ତ ଟିକେ ପେନ୍ ହଉଥିଲା, ସେ ଯେନ୍ ହୋଲ୍ଟା ଅଛି କିନି ସେଟା ମାନେ ଭରବାର୍କେ ଏଛେନ୍ ବହୁତ ଟାଇମ୍ ଲାଗ୍ବା, ମାନେ ସେଥି ମାଂସ ଭରବାର୍କେ ବହୁତ ଟାଇମ୍ ଲାଗ୍ବା। ତ ସେଇଟା କିନି ପେନ୍ ହେସି, ମାନେ ଉଠବେ ବସବେ ଚାଲବେ ବେଲେ ପେନ୍ ହେସି ସେଟା। ତ ହେଥିର୍ଲାଗି ବୋଲି ମୁଇଁ ବ୍ଲଗ୍ ଷ୍ଟାର୍ଟ ନାଇଁ କରିଥି, ଇହାଦେ ଷ୍ଟାର୍ଟ କଲି ଏଇଟା। ତ ଏଛେନ୍ନୁ ରାତ ତକ୍ କାଣା କାଣା ହଉଛେ ଯେ ସବୁ ଜିନିଷ୍ ସେୟାର କର୍ମି। ତ 1:30 ତ ବଜିଗଲାନ, ଏଛେନ୍ ଗାଧି କରି ମୁଇଁ ପଲେଇ ଆସିଲିନ। ତ ଚାଲୁନ୍ ଏଛେନ୍ ଖାଇଦେମା, ତାପରେ ଫିର୍ ଦିନ ଭରର ବ୍ଲଗ୍ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଚାଲୁନ୍।
ତ ଦେଖୁନ୍, ଆଜିର ଖାନାରେ ମୋର୍ ଅଛି, ଏଇଟାକେ ମୁଇଁ ବି ଟିକେ କନଫ୍ୟୁଜ୍ ହେଇଗଲି ଯେତେବେଲେ ଫାର୍ଷ୍ଟ ଦେଖିଲି, ମୋତେ ଅଣ୍ଡା ଭୁଜିଆ ଲେଖା ଲାଗଲା। ତ ମୁଇଁ ଶ୍ରାବଣ ଚଲୁଛେ ତ ନାଇଁ ଖାଇବାର୍, ମୁଇଁ ଫେର୍ ସାଙ୍ଗେ ସାଙ୍ଗେ ପଚରାଲି ମା'କେ କି ଅଣ୍ଡା ଭୁଜିଆ କେନ୍ତା ଦେଲ ବୋଲିକରି। ତ ଅଣ୍ଡା ଭୁଜିଆ ଏଇଟା ନୁହେଁ, ଏଇଟା ହଉଛି ପନିର ଭର୍ତ୍ତା ଆଉ ଖିଚଡ଼ି ଭାତ। ଏଇଟା ହିଁ ଆଜିର ଖାନାରେ।
ଶିରିଡ଼ିରେ ପୁରା ମେଘ ଉଠାଲାନ, ପୁରା ବିଲକୁଲ କପଡ଼ା ଶୁଖେଇ ହିଁ ନାଇଁ ହେବା। ଟିକେ ବାହାରେ ଶୁଖଉଛୁଁ କି ଫେର୍ ମେଘ ଆସୁଛେ, ଫେର୍ ନଉଛୁଁ, ଫେର୍ ଟିକେ ଟିକେ ପାଏନ୍ ବର୍ଷି ଦଉଛେ, ଫେର୍ ଆନୁଛୁଁ, ଏନ୍ତା ନ ହଉଛେ। ତ ଏଇଟା ମୁଇଁ ଖାଇ ପିଇ ସାରିଦେଲି ନ, ଆଉ ବାହାରେ ଏଇଟା ବୁଲୁଛେଁ ବୋଲେ କାଣା କି ଦେଖୁଛେଁ ଏଇଟା କେନ୍ତା କେନ୍ତା ପାଗ ରାଗ କରିଛେ ଯେ। ଆଉ କୁଆ ମୁଇଁ ଦେଖାମି ଆପଣମାନଙ୍କୁ, ତ ସନ୍ଧ୍ୟା ବେଲେ ଦେଖାମି। ମତେ କେତେ ଜଣ କମେଣ୍ଟ କରୁଛନ୍ କି ସବୁ ମାନେ କଲେକ୍ସନ୍ ମାନେ ଦେଖ, ଶାଢ଼ୀର କଲେକ୍ସନ୍, ତୁମ ଡ୍ରେସ୍ର କଲେକ୍ସନ୍। ଶାଢ଼ୀର କଲେକ୍ସନ୍ ବେଲେ ତ ଶାଢ଼ୀ କଲେକ୍ସନ୍ ମୋର୍ନେ ବେଶୀ ନାଇନ ଶାଢ଼ୀ, ମାନେ ବହୁତ ବେଶୀ ଯେନ୍ ଲୋକର୍ ଥିସି ହେତ୍କିରିସ୍ ନିନ। ବାକି ଡ୍ରେସ୍ ବଲବେ ପୁରା ବହୁତ ବେଶୀ ଅଛେ। ମାନେ ଆମର୍ ଗଡରେଜରେ କିନି ଗୁଟେ ସାଇଡ଼୍ ଖାଲି ତାଙ୍କଟା ଅଛେ ଟିକେ ନ, ଆଉ ବାକି ସବୁଆଡ଼େ ପୁରା ମୋରଟା ଅଛେ। ତ ଲେହେଙ୍ଗା ଆଉ ଡ୍ରେସ୍ ବଲବେ କିନି ବହୁତ ଅଛେ ମୋର୍ ପାଖେ। ଲେହେଙ୍ଗା ଚାରିଟା ଅଛେ, ଆଉ ଲେହେଙ୍ଗା ତ ଆଉ ନାଇଁ ଘିନବାର୍, ମାନେ ଆଗରୁ ଘିନୁଥିଲି ବହୁତ ଲେହେଙ୍ଗା, ବାକି କିନି ପିନ୍ଧି ନାଇଁ ହେଲା, କେନ୍ସିନିକେ ଗଲେ ହେଲେ ପିନ୍ଧି ନାଇଁ ହେଲା, କିଛି ପିନ୍ଧି ନାଇଁ ହେଲା ବେଲେ ଆଉ ଲେହେଙ୍ଗା ନାଇଁ ଘିନବାର୍। ଶାଢ଼ୀ ବି ଅଛେ, ଶାଢ଼ୀ ବି ଅଛେ, ବାକି ବହୁତ ସାରା ଯେନ୍ ଥିସି ହେତ୍କିରିସ୍ ନାଇନ, ଲିମିଟେଡ଼୍ ଅଛେ। ଆଉ ମୁଇଁ ଶାଢ଼ୀ ବେଶୀ ବି ତ ନାଇଁ ପିନ୍ଧେ, ମାନେ ବହୁତ କମ୍, ମାନେ କେନ୍କେ ଗଲେ ହେଲେ ପିନ୍ଧସି ଟିକେ, କି ମାନେ ଶାଶୁ ଘରର୍ ସାଇଡ଼୍ ଗଲେ ପିନ୍ଧସି, କି କେନ୍ସି ବିହା ବରପନ୍ ହେଲେ ପିନ୍ଧସି, ଆଉ ନାଇଁ ତ ହେନ୍ତା ବୁଲି ବୁଲା ଗଲେ ତ ବିଲକୁଲ ବି ନାଇଁ ପିନ୍ଧେ। କେନ୍ସି ନିକେ ବି ଆମେ ବାହାରକେ ବୁଲି ଯାଏସୁଁ, ଶାଢ଼ୀ ହିଁ ନାଇଁ ନିଏ, ବହୁତ କମ୍ ନେସି। ପୁରୀ ଫୁରୀ ଗଲେ ଟିକେ ନେସି ଶାଢ଼ୀ, ମନ୍ଦିର ଫନ୍ଦିର ଯିବାର୍ ଲାଗି, ନାଇଁ ତ ଏନ୍ତା ମାନେ ଏନ୍ତା ବାହାରକେ ବରଫ ସାଇଡ଼୍ ମାନେ ସ୍ନୋ ସାଇଡ଼୍ ଏନ୍ତା ସାଇଡ଼୍ ଗଲେ ତ ବିଲକୁଲ ହିଁ ଶାଢ଼ୀ ନାଇଁ ନିଏ। ଆଉ ଇ କିନି କଧିରସନ୍ ବହୁତ ପ୍ୟାକିଂ କରବାର୍ ଲାଗି, କାହିଁକି ଶାଢ଼ୀ ନେବେ, ବ୍ଲାଉଜ୍ ନେବେ, ସାୟା ନେବେ, ଫିର୍ ସେଥିର୍ ମ୍ୟାଚିଂ ଜୁଏଲାରୀ ନେବେ, ଫିର୍ ସେଥିର୍ ଇଟା ନେବେ, ଚୁଡ଼ି ନେବେ, ସବୁ ଜିନିଷ୍ ନିଆ ଲାଗ୍ସି। ତ ଇ କହେସନ୍ ଯେ ନାଇଁ ଥାଉ, ଡ୍ରେସ୍ ଗୁଟେ ଧର ପଟିଗଲା, ଆଉ କିଛି ନାଇଁ ଲାଗେ ବୋଲସନ୍। ହେଥିର୍ଲାଗି ବୋଲିକରି ଶାଢ଼ୀ ବହୁତ କମ୍ ଅଛେ। ଆଉ ଯେତେ ବି ଅଛେ ମୁଇଁ ଶାଢ଼ୀ ଦେଖାମି, ଆଉ ସମ୍ବଲପୁରୀ ଶାଢ଼ୀ ମାନେ ବି ଅଛେ, ବାକି ଦେଖାମି ସବୁ ଜିନିଷ୍ ଆପଣମାନଙ୍କୁ। ଆଦି ଖରା ଟିକେ ଟିକେ କଲାନ, କପଡ଼ାଟା ଯାହା ହଉ ଶୁଖବା ଏଛେନ୍। ତ ଚାଲୁନ୍ ମୁଇଁ ଫେର୍ ପଛେ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ତ ଗୁଡ୍ ଇଭିନିଂ ସମସ୍ତଙ୍କୁ, ଇଭିନିଂର ଟାଇମ୍ ଏ, ଆଉ ବର୍ଷା ପାଗ ବଢ଼ିଆ କରିଛେ, ଆଉ ସେଥି ଫେର୍ ପୁଡ଼ାଲା ମକା ବହୁତ ବଢ଼ିଆ ଲାଗ୍ସି। ଆଉ ମକାଟା ଆମେ କେନୁକା ବହୁତ ମାନେ ଖାଇଲୁ ଶିରିଡ଼ିନୁ। ଆମେ ସବୁ ବର୍ଷ ଯାଏସୁଁ ଶିରିଡ଼ି, ଆଉ ଶୀତ ମାସେ ଯାଏସୁଁ। ତ ଗଲା ବର୍ଷ ବି ଯାଇଥିଲୁ, ତ ଗଲା ବର୍ଷଟା ଜୁନ୍ ମାସେ ଯାଇଥିଲୁ, ପୁରା ଫ୍ୟାମିଲି ଯାଇଥିଲୁ ଆମେ। ସେଟା 7-8 ଦିନ ରହିଥିଲୁ କେତେ ଶିରିଡ଼ିରେ ପୁରା। ତ ଶିରିଡ଼ିରେ କିନି ମକା ବହୁତ, ଡାଲିମ ବହୁତ, ଆଉ ମୟା ବହୁତ, ଏଇ ତିନିଟା ଜିନିଷ ବହୁତ ବେଶୀ। ଯେନ୍ମାନେ ଶିରିଡ଼ି ଯାଉଥିବେ ନିହାତି ଭାବେ ଜାଣିଥିବେ। ତ ଆମେ କେନ୍ତା କରସୁଁ, ମାନେ ଗଲା ବର୍ଷ ତ ଫ୍ୟାମିଲି ସାଙ୍ଗେ ଯାଇଥିଲୁ, ବାକି ବର୍ଷ ସବୁ ବର୍ଷ ଆମେ ଦୁଇ ଲୋକ ନ ଯାଏସୁଁ। ତ ମାନେ ଯେତେ ଥର ବି ଗଲୁ ନା କିନି ଶିରିଡ଼ି, ରାତି ସବୁ ମାନେ ରୁମ୍ନୁ ବାହାରମୁ, ଚାଲି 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 ମାର୍କେଟ ନିକେ ଆସ୍ମୁ, ମାନେ ପାଖେ ପୁରା ରୁମ୍ ମାର୍କେଟର ପୁରା ପାଖେ। ତ ସେନୁ ମକା ପୁଡ଼ଉଥିବେ, ମାନେ ଧୁକି ଧୁକି ଯେନ୍ ପୋଡ଼ାସନ୍ ପୋଡ଼ଉଥିବେ, ଆଉ ଗୁଟେ ଘିନମୁ, ଦୁଇଟା ନି ଗୁଟେ, ଆଉ ଖାଇମୁ ସେଟାକେ। ଫେର୍ ଖାଇ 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 ରୁମ୍ ନିକେ ଆସିଲା ବେଲକେ ସରି ଯାଇଥିସି ନା। ଇ ବି ମକା ଖାଉଛି। क्या खा रही है? ମକା ବୋଲ।
ମକା।
ତ ଆମର ମେମୋରି ମାନେ ବହୁତ ଅଛେ। ଯେବେ ଶିରିଡ଼ି ଯିମୁ ସିଓର ଦେଖାମୁ। ମୁଇଁ ଟିକେ ଭଲ୍ ହେଇଯାଇ ଆସେ ଆଉ ସିଓର ଯିମୁ। ତ ଏଇଟା ଏଛେନ୍ ପୁରା ଥଣ୍ଡା ଥଣ୍ଡା ପୁରା ପାଗ କରିଛି, ପାଏନ୍ ବର୍ଷୁଛେ ଆଉ ମକା। ତ ଏଛେନ୍ ପାଏନ୍ ଟିକେ ଟିକେ ବର୍ଷୁଛେ ଆଉ ଏଛେନ୍ ଆମେ ବାହାରି ଗଲୁନ ମା ଘରେ ହଳଦୀ ଜଗାବି। ତ ମୁଇଁ ହଳଦୀ ଚାଲୁନ୍ ଦେଖାମି କେନୁ ଜଗଉଛନ୍ ଯେ ଟିକେ ବାକି ଜଗାବି। ଆଉ ହଳଦୀ ପତରଟା ଆମର୍ ମାନେ ବହୁତ ଲାଗ୍ସି।
बारिश है बारिश।
ହଁ, ବାଲିଶ है ବାଲିଶ।
ऐसा ऐसा करो।
ऐसा ऐसा କଲୋ। ହଁ, ତ କାଣା କହୁଥିଲି କି ହଁ, ହଳଦୀ ଇ ଏଇଟା କିନୁ ସୂତା ଗୋଟେ ଲମିଛି ରେ। ଏ ମା, ସୂତା ଗୋଟେ ଲମିଛି ଏଇଟା।
वाओ।
ତ ହଳଦୀ ଜଗାବାର କାରଣ ଏଇଟା ଯେ ମା ପ୍ରଥମାଷ୍ଟମୀ ହେସି କିନି ବେଲେ ମା ପୂଜା କରସନ୍ ବେଲେ ସେ ବେଲେ କିନି ହଳଦୀ ପିଠା ଆମର ହେସି। ତ ଏଛନୁ ହଳଦୀ ଜଗାଲେ ପ୍ରଥମାଷ୍ଟମୀ କେ ପୁରା ହେଇଥିସିନ ମସ୍ତ ପୁରା। ତ ଚାଲୁନ୍ ଏବେ ଯିମା ହଳଦୀ ଜଗେଇ। ଆମର ହଳଦୀ ଜଗାବାର ଲାଗି ଏଇଟା ଆମେ ଯାଉଛୁଁ, ହଳଦୀ ଜଗେଇ ଯାଉଛୁଁ ବୋଇଲେ।
हाथी
ଓ ବାଲିଶ ବାଲିଶ। ତ ଚାଲୁ ଏଛେନ୍ ହଳଦୀ ଜଗେଇ ଯିମା। ଆଉ କେନୁ ଜଗାବି ଯେ ମୁଇଁ ଦେଖଉଛେଁ ଆପଣମାନଙ୍କୁ। ପାଏନ୍ ବି ବର୍ଷୁଛେ ଟିକେ ଟିକେ।
ତ ଏଇଟା ଆମେ ପଲେଇ ଆସିଲୁନ ଜଗାବାର୍ ଲାଗି। ଆଉ ଯାହାର ବାପା ଭାଇ ଥିବେ ସେମାନେ କେନ କରିଦେବେ ସବୁ ଜିନିଷ୍, ବାକି ଯାହାର ବାପା ଭାଇ ନାଇଁ ଥିବେ ସବୁ ଜିନିଷ୍ ତ ମାକେ ହିଁ କରବାର୍ ଲାଗି ପଡ଼ବା। ତ ହେନ୍ତା ନୁହେଁ, ମା ସବୁ ଜିନିଷ୍ କରସନ୍, କାହାକେ ମନ ଧରବେ କି କାହାକେ କାଣା କହିବେ।
ତ ଦେଖୁନ୍, ଏଇଟା ମା କୁଡୁଛନ୍ ଆଉ ମୁଇଁ ଠିଆ ହେଇକିରି ଭିଡ଼ିଓ ବନଉଛେଁ, କାହିଁକି ମୁଇଁ ତ କୁଡ଼ି ପାରେ ନାଇଁ। ତ ଏଇ ଗଛଟା ଦେଖୁନ୍, ଏଇଟା ଆମର ମୁନଗା ଗଛ। ମା ଏଇଥର କେବେ ଜଗେଇଥିଲ ମା ଏଇଟା?
କେନ୍ଟା ଏଇଟା?
ହୁଁ।
ଏଟା ହେଇଗଲାନ 2 ମାସ ଖଣ୍ଡେ, ଆଉ ସେ ଦୁଇଟାକେ 7 ଦିନ କି 8 ଦିନ ଲେଖା ହେଇଛି।
ତ ଆଜି ଦେଖୁନ୍ ଆମର ମୁନଗା ଗଛ ଆଉ ଛୋଟ ଛୋଟ ମୁନଗା ଗଛ ବି ଅଛି।
ସେଟାକେ ଦେଖିଦେ ସେଇଟା।
ରହୁନ୍ ଦେଖଉଛେଁ। ଆଦେ ଗୋଟେ ମୁନଗା ଗଛ ଆଉ ଆଦେ ଗୋଟେ ମୁନଗା ଗଛ। କାଁ ଯେ ମୋର୍ ମା ମୁନଗା ଗଛ ଜଗେଇଛନ୍ ସେଟା ବି ମୁଇଁ କହିଦଉଛେଁ ଆପଣମାନଙ୍କୁ ସତ୍ କଥାଟା, କାଁଜେ କି ମୋର୍ ମାର୍ ବିପିଟା ଲୋ ହେଇଯିସି ବେଲେ ବିଚରି ମୁନଗା ମାନେ ମୁନଗା ପତର ଖାଇଲେ ଠିକ୍ ହେସି ବିପି। ତ ହେଥିର୍ଲାଗି ମୋର୍ ମା ମୁନଗା ଗଛ ସବୁଆଡ଼େ ସରସରା କରି କରି ଜଗେଇ ଦେଇଛନ୍।
ଲୋ ହେଇଯାଏସି କି ମୋର୍ ହାଇ ହେଇଯାଏସି।
ଲୋ ହେସି କେଞ୍ଜି?
ହାଇ ହେଲେ କେନ ମୁନଗା ଶାଗ।
ଆଚ୍ଛା, ତୁମେ କେନ୍ତା ଜଗେଇଛ ସୋଚ?
ହାଇ ହେଲେ ଖାଏସୁଁ।
ଏ ତୁମର ଲୋ ହେସି କାଞ୍ଜି?
ମୋର୍ ହାଇ ହେସି।
ହାଇ ହେସି। ହଁ, ତ ମୋର୍ ମାର୍ ବିପିଟା ହାଇ ହେଇଯିସି ପରେ ବେଲେ ଘାଏ ଘାଏ ଲୋ ହେଇଯାଏସି ବୋଲସ ଯେ।
କେଭେ ଲୋ ନି।
ବେଲେ ଏଇଟା ଦେଖୁନ୍, ଏଇଟା କୁଡ଼ା ହେଇଗଲାନ, ଏଛେନ୍ ଏଇଟା ଜଗାମା। ତ ଏଇଟା ଦେଖୁନ୍, ଚାରିଆଡ଼େ ଏଇଟା ମାନେ ଚାରି ସାଇଡ୍ ଆଡ଼େ ଏଇଟା କୁଡ଼ା ହଉଛେ। ମାନେ ଇନା ମୁନଗା ଗଛ ଅଛେ, ଏଇଟା ଚାରି ସାଇଡ୍ ଆଡ଼େ ଏଇଟା କୁଡୁଛନ୍। ତ କେନ୍ତା ଜଗଉଛନ୍ ଯେ ଦେଖୁନ୍। ଏବେ ହେଟାକେ ତଲ୍ କରସନ୍ କାଞ୍ଜି ଗୋ, ଉପର କରସନ୍। ମା ଜଗଉଛନ୍ ହଳଦୀ ଆଉ ମୁଇଁ ଏଇଟା ଠିଆ ହେଇଛେଁ। ପାନିଟା ଛାଡ଼ିଦେଲାନ, ବାକି ଛତାଟା ଆନି ଯାଇଛେଁ ବେଲେ ଧରିଛେନ। ଆଉ କେତେ ଛଟକାମି ବୋଲିକରି ନାଇଁ ଛଟକାବାର୍, ଧରିଛେଁ ଏନ୍ତା ଧରିକରି ପଲାମି ନ ଘରକେ। ତ ଆଦେ ମା କରୁଛନ୍ ଏଇଟା ଆଉ ଆମେ ଠିଆ ହେଇଛୁଁ, ଦର୍ଶକମାନେ ଦେଖୁଛୁଁ। ତ ଦେଖୁନ୍, ଇତାର ତରା ତରା ଆଡ଼େ ସବୁଆଡ଼େ ଜଗା ସରିଗଲା ଏଇଟା, ଆଉ ଟିକେ ନ ଅଛେ ଜଗାବାର୍ ଲାଗି। ତ ହଳଦୀ ଜଗା ବି ହେଇଗଲା, ସାରୁ ଜଗା ବି ହେଇଗଲା। ଆଉ କାଣା ଜଗା ମାମା?
ଫୁଲ ଗଛ, ଗେଣ୍ଡୁ ଫୁଲ ଗଛ।
ହଁ, ଫୁଲ ଗଛ ମାନେ ଫିର୍ ତାପରେ ଜଗାମୁ। ଆଉ ଯେତେବେଲେ ଫଲା ପକା ହେଇଛେ ଗେଣ୍ଡୁ ଫୁଲଟା, ତ ଯେତେବେଲେ ବାପା ଥିଲେ କିନି ହେତେବେଲେ ଇ ଏନ୍ତା ଇ ଯେନ୍ ଦିଶୁଛି ଯେନ୍ ଇ ଯେନ୍ ରାସ୍ତାଟା, ଇ ରାସ୍ତାର ସାଇଡ୍ ସାଇଡ୍ ଆଡ଼େ କିନି ଆମେ ପୁରା ବହୁତ ପୁରା ଫୁଲ ଗଛ ଜଗଉଥିଲୁ ନା ମା?
ଗେଣ୍ଡୁ ଫୁଲ ଫଲା ପକା ହେଇଛି। ହଁ।
ବହୁତ ପୁରା ମାନେ ପୁରା ଗାର୍ଡେନ ବାଗିର ଦିଶୁଥିଲା। ଏଛେନ୍ ଆଉ ହେନ୍ତା ନାଇଁ କରବାର୍, ଏଛେନ୍ ଅଲଗା ସାଇଡ୍ ଗୁଟେ ପୁରା ଜଗାସନ୍। ତ ଆଦେ ଦେଖୁନ୍, ସରିଗଲାନ ଆମର୍।
ଛତା ଉଡ଼ବାର୍ ଲାଗି ପୁରା ବହୁତ ମନ ଲାଗ୍ସି। ମାନେ ଏଥର ତ ଆଉ କେନ୍ସିନିକେ ଯିବାର୍ ନି, ଛତା ଉଡ଼ବାର୍ ନି, ବାକି ବହୁତ ବଢ଼ିଆ ଲାଗ୍ସି ଛତା ଉଡ଼ବାର୍ ଲାଗି। ତ ଏଛେନ୍ ମତେ ମସ୍ତ ଲାଗୁଛି। ଆମେ ଜଗେଇକିରି ପଳେଇ ଆସିଲୁନ। ଆଉ ଏଛେନ୍ ମୁଇଁ ଗୋଟେ ସ୍ପେଶିଆଲ ଜିନିଷ ଗୋଟେ ଆପଣମାନଙ୍କୁ ଦେଖାମି। ତ କାଣା ଦେଖାମି ଯେ କଣ୍ଟିନ୍ୟୁ କରୁଥାଉନ୍ ବ୍ଲଗ୍କେ। ତ ଦେଖୁନ୍, ଏଛେନ୍ ଗୋଟେ ମଜା ଜିନିଷ ଗୋଟେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ତ ଏ ମା କର।
ଏନିକି ଦେ ଟିକେ। ଚା ଟିକେ ସବୁ।
ନି ଦିଏ, ନି ଦିଏ। ହେଁ, ଦେଖୁନ୍, ଏଛେନ୍ ନି ଦେବାର୍ ଦେ।
ଦେ ଟିକେ। ଦେ ଟିକେ, ଦେ ଦେ ଟିକେ ଦେ। ନାଇଁ ନାଇଁ, ମତେ ଚା ଦେ, ବିସ୍କୁଟ ଦେ, ଚା ଟିକେ ଦେ।
ଦେଖୁନ୍, ଇ ଯେନ୍ଟା ଖାଇସି କି ନି, କିଛି ବି ଦିଆନି, କାହାକେ ବି ମାଗଲେ ଦିଆନି। ଏଛେନ୍ ଦେଖୁନ୍ କେନ୍ତା ଦେବା ଯେ। ତ ଦେଖିବେ ଆଦି ଏଛେନ୍ ବିସ୍କୁଟ ଆଣିଛନ୍ ମା।
ଏ ଦେ ବିସ୍କୁଟ ଦେ।
ଏଛେନ୍ ମାଗୁଛି ଦେଖୁନ୍, ଆଦି ଦେଖୁନ୍, ଦେଇଦେଲା। ଏଛେନ୍ ଦେଇଦେଲା ଦେଖୁନ୍। ଆଉ ହେତେ ବେଲ ତକ नहीं दिया।
ନାଇଁ ନାଇଁ।
नहीं, अभी अभी मुर्रा नहीं खाएंगे नानी, नहीं, तू खा मुर्रा।
ନାଇଁ ନାଇଁ। ମୁଁ ବିସ୍କୁଟ ଖାଉଛେ, ବିସ୍କୁଟ। ହୁଁ। ଖାନ ମୁରା।
ଏଛେନ୍ ଦେଖୁନ୍, ଏଟା ଅଲଗା ଦେବା।
ମୁରା ଖାନ।
ନା, ଏନ୍ତା କରୁଛି।
ବସ୍ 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 ନ ଖା।
ଆପଣମାନଙ୍କୁ ମୁଇଁ ଗୋଟେ ଜିନିଷଟେ ଦେଖାମି ବୋଲୁଛେଁ, ସେଟା ମାନେ ମତେ ବହୁତ ପସନ୍ଦ। ତ ଆମେ ଯେତେବେଲେ ଟୁକେଲ ମାନେ ଯେତେବେଲେ ପହିଲା ଶାଢ଼ୀ ପିନ୍ଧସୁଁ, ସେଟା ନିଜର ମାର ପିନ୍ଧସୁଁ। ଯେତେବେଲେ ପହିଲା ମାନେ ଚୁଡ଼ି ପିନ୍ଧସୁଁ, ମାନେ ଖେଲଲା ବେଲେ ସେଟା ବି ନିଜର ମାର ପିନ୍ଧସୁଁ। ହେନ୍ତା ସବୁ ଜିନିଷ ଆମେ ପହିଲା ଆମର ପସନ୍ଦଟା ନିଜର ମାର ଥିସି ସବୁ ଝିଅମାନଙ୍କର, ମୋର୍ ବୋଲିକରି ନାଇଁ, ସବୁ ଝିଅମାନଙ୍କର ପହିଲା ପସନ୍ଦଟା ନିଜର ମାଙ୍କର ଥିସି। ତ ମୁଇଁ ମୋର୍ ମାର ସବୁ ଶାଢ଼ୀ ମତେ ପସନ୍ଦ ଲାଗ୍ସି, ସବୁ ଶାଢ଼ୀ, ମାନେ ଯେନ୍ତାଟା ବି ସେଟା ଭଲ୍ ଥାଉ କି ନାଇଁ ଥାଉ, ବାକି ମାନଙ୍କୁ ସେଟା ସାୟଦ ଭଲ୍ ନାଇଁ ଲାଗୁଥିବା, ବାକି ସେ ଶାଢ଼ୀଟା ମତେ ବହୁତ ବଢ଼ିଆ ଲାଗ୍ସି। ମାନେ ନିଜର ମା ମାନଙ୍କର ସବୁ ଜିନିଷ ଭଲ୍ ଲାଗ୍ସି। ତ ମୋର୍ ଗୋଟେ କଥାଟେ ମୁଇଁ ଏଇଟା ଆପଣମାନଙ୍କୁ କହୁଛେ, ମୋର୍ ମାର କିନି ମୋର୍ ଗୋଟେ ପସନ୍ଦ, ବହୁତ ବେଶୀ ପସନ୍ଦ ଥିଲା ଗୋଟେ ଇୟରିଙ୍ଗଟେ, ମାନେ ଯେନ୍ଟା ମା ଟାଇମ୍ରେ ସେ ବନେଇଥିଲେ। ବାକି ଏଛେନ୍ ଦେଖୁନ୍ ବହୁତ ଡିଜାଇନ୍ ବାହାରିଲାନ, ବହୁତ କିଛି ବାହାରିଲାନ, ମୋର୍ ପାଖେ ବି ଅଛି, ବହୁତ ସୁନ୍ଦର ସୁନ୍ଦରଟା ଅଛି, ବାକି ଫିର୍ ବି ମତେ ସେଟା ହିଁ ପସନ୍ଦ ଆଉ ସେଇ ଡିଜାଇନ୍ ହିଁ ପସନ୍ଦ। ତ ମା ମତେ ବୋଇଲେ ଯେ ମୁଇଁ ତତେ ଦେଇଦେମି ବୋଇଲେ ହେଟା। ତ ମତେ ବହୁତ ଖୁସ୍ ଲାଗଲା। ବାକି ନେମି କି ନିଜେ କିଏ ଜାନିଛେ, ବାକି ତାପନା କହୁଛନ୍ କି ନେଇଯିବୁ ବୋଲିକରି, ବାକି ମୁଇଁ ମାନେ ନୁହେଁ ଭାବେ ଏଛେନ୍ ତ, ବାକି ମୁଇଁ ସେଟା ଆପଣମାନଙ୍କୁ ଦେଖାବାର୍ ଲାଗି ଚାହୁଁଛେଁ। ଆଉ ଆମେ କେନ୍ସିଟା ବି ପସନ୍ଦ କରସୁଁ ନା, ମୋର୍ ମା ଦେଇଦେସନ୍ ଆମକୁ, ମାନେ କେନ୍ସିଟା ବି ପସନ୍ଦ କରସୁଁ ଦେଇଦେସନ୍ ସାଙ୍ଗେ ସାଙ୍ଗେ। ମାନେ ଇଟା ଭଲ୍ ଲାଗୁଛେ ବି ଯଦି କହିଦେମୁ କିନି ବେଲେ ମୋର୍ ମା ସାଙ୍ଗେ ସାଙ୍ଗେ ଦେଇଦେସନ୍ ସେ ଜିନିଷ୍ ମାନଙ୍କୁ। ମାନେ କହନ୍ ବି ନାଇଁ କି ମାନେ ନେବୁ କାଁ ବୋଲିକରି ପଚରନ୍ ବି ନାଇଁ, ସାଙ୍ଗେ ସାଙ୍ଗେ। ଆଉ ଆମେ ବି ନାଇଁ କହୁ କି ଇଟା ନେମୁ ବୋଲିକରି ନାଇଁ କହୁ, ବାକି ଖାଲି ଭଲ୍ ଲାଗୁଛି କହେସୁଁ। ମୁଇଁ କେନ୍ସି ଶାଢ଼ୀ ଗୁଟେ ବି ଧରସି ଆଉ ବୋଲସି ଯେ ଏ ମା, ଏଇ ଶାଢ଼ୀଟା ମତେ ଭଲ୍ ଲାଗୁଛେ ଗୋ, ହଁ, ଏଇ ଶାଢ଼ୀଟା ମତେ ଭଲ୍ ଲାଗୁଛେ ଗୋ ବୋଲସି ଯେ କିନି ସାଙ୍ଗେ ସାଙ୍ଗେ ମୋର୍ ବ୍ୟାଗ୍ ଥି ସେଟା ମାନେ ଭରି ଦେଇଥିସନ୍। ହେଟା ହଉଛେ ମାର୍ ପ୍ୟାର, ମାନେ ସେ କହି ନାଇଁ ଲାଗେ କେନ୍ସି ଜିନିଷ୍ ବି। ଆମେ କାହାକେ ବି ଦେଖୁନ୍, ଆମେ ଦୁନିଆର କାହାକେ ବି କେନ୍ସି ଲେଡ଼ିଜ୍କେ ବି ଆମେ ଯଦି କହେମା ଗୋଟେ ଜିନିଷ୍ ଯଦି ଭଲ୍ ଲାଗ୍ବା ତ ଏଇଟା ଭଲ୍ ଲାଗୁଛେ ବୋଇଲେ ସେ ହଁ thank you ଟେ ବୋଲି ପାରବା, ବାକି ସେ କେବେ ବି ଦିଏ ନାଇଁ। ଲେକିନ୍ ମା ଏନ୍ତା ଗୋଟେ ଜିନିଷ୍ ଯେ କି କିନି ଖାଲି ଭଲ୍ ଲାଗୁଛେ ବୋଇଲେ ବି ଭରି ଦେସନ୍। ତ ମୁଇଁ ଦେଖଉଛେ ସେଟା ଆପଣମାନଙ୍କୁ, ମୋର୍ ଲାଗି ବହୁତ ସ୍ପେସିଆଲ, ମତେ ପୁରା ବହୁତ ପସନ୍ଦ, ଛୋଟ ବେଲୁ ମତେ ପସନ୍ଦ, ଏଛେନ୍ ବୋଲିକରି ନାଇଁ, ମତେ ବେଲସୁ ପସନ୍ଦ ଅଛେ ସେଟା। ତ ଚାଲୁନ୍ ମୁଇଁ ଦେଖଉଛେ। ତ ଦେଖୁନ୍, ଇଟା ହଉଛେ ସେ କାନରଟା, ଆଉ ଇଟା ମତେ ଏତ୍କି ପସନ୍ଦ ନା ନାଇଁ କହୁନ, ମାନେ ଡିଜାଇନ୍ ଆପଣମାନଙ୍କୁ ପୁରୁଣା ଲାଗିପାରେ, ଏଇଟା ମା ଏଇଟା ଆଗରଟା, ବାକି ମତେ ଏତ୍କି ପସନ୍ଦ ନା, ମାନେ ଗୋଟେ ଗୋଟେ ଜିନିଷ୍ ଥିସି ଦେଖିବେ, ମାନେ ସେଟା ମାନେ ବହୁତ ପସନ୍ଦ ଲାଗ୍ସି। ମୋର୍ନୁ ଆଉ ବଢ଼ିଆ ବଢ଼ିଆ କାନରଟା ଅଛି, ବାକି ଫିର୍ ବି ନା ମତେ ଇଟା ବହୁତ ପସନ୍ଦ, ମାନେ ଯେନ୍ଟା ପୁରା କେତନି କେତେ ପସନ୍ଦ ବୋଲସନ୍ ସେଇଟା। ଆପଣମାନଙ୍କୁ କେନ୍ତା ଲାଗୁଛେ ଯେ ଜରୁର ବତାବି। ଆଗରଟା ମାରଟା, ବାକି ମତେ ଏଇଟା ନେଇଯିବାର୍ ଲାଗି କହୁଛନ୍, ବାକି ମୁଇଁ ନାଇଁ ନିଏ, ମତେ ମାନେ ପସନ୍ଦ ଅଛି, ବାକି ନାଇଁ ନିଏ ଏଇଟା। ତ ଦେଖୁନ୍ ଏଇଟା। ତ ମା କହୁଛନ୍ ଏଟାକେ ନେଇଯା ଆଉ ପିନ୍ଧବୁ ବୋଲିକରି, ମାନେ କେନ୍କେ ଗଲେ ଆସିଲେ କି ଘରେ ବି ମାନେ ପିନ୍ଧବୁ ବୋଲିକରି, ବାକି ନା ମୁଇଁ ନାଇଁ ନିଏ, କାହିଁକି ତାଙ୍କର୍ ଏଇଟା ତାଙ୍କରଟେ, ଆଉ ମାନେ ମତେ ନେବାର୍ ଲାଗି ଭଲ୍ ନାଇଁ ଲାଗ୍ବାର୍, କାହିଁକି ମୋର୍ ପାଖେ ଯଦି ଏଛେନ୍ ନାଇଁ ଥିତା ବେଲେ ମୁଇଁ ନେତି। ମୋର୍ ପାଖେ ହେନ୍ତେ ବି ବହୁତ ସାରା ଅଛି, ଆଉ ମୁଇଁ ହେନ୍ତେ ବି ନାଇଁ ପିନ୍ଧବାର୍ ବି, ମୋର୍ ବଡ଼୍ ବଡ଼୍ କାନରଟା ମାନେ ଅଛି ଯେନ୍ଟା କି ନାଇଁ ପିନ୍ଧବାର୍ ମୁଇଁ, କେନ୍କେ ଗଲେ ଆଇଲେ ଶାଢ଼ୀ ଥି କେବେ କେବେ କେନ୍ତା ପିନ୍ଧସି। ଆଉ ମାନେ ଡେଲି ୟୁଜ୍ରେ ତ ଏନ୍ତା ଛୋଟ ଛୋଟଟା ରଖିଛେ ମୁଇଁ, 4 ସାଲ୍ ରଖିଛେ ଏନ୍ତା ଛୋଟ ଛୋଟଟା, ଏନ୍ତାଟା ରଖିଛେ 2 ସାଲ୍, ଆଉ ଷ୍ଟୋନ୍ର ରଖିଛେଁ ଗୁଟେ, ଆଉ ଗୁଟେ ଏନ୍ତା କାନେ ଚିପକି ଯାଏସି ହେନ୍ତାଟା ରଖିଛେଁ। ଡେଲି ୟୁଜ୍ର ମୁଇଁ ଚାରିଟା ପୁରା ରଖିଛେଁ। ତ ମୁଇଁ କାଁ କରମି ବି, ବାକି ନା ମତେ ଏଇଟା ବହୁତ ପସନ୍ଦ, ମାନେ ମୋର ପୁରା ଛୋଟ ଦିନୁ ମତେ ପସନ୍ଦ ଅଛି ଏଇଟା। ମାନେ ଏ ଗୋଟେ ଗୋଟେ ଜିନିଷ ଥିସି ନା, ଏତ୍କି ପ୍ୟାରା ଥିସି ସେ ଜିନିଷ ମାନେ ନା, ମାନେ କେଭେ ସେଟା ମାନେ ଏଇଟା କରିନାହିଁ। ଇ ଜିନିଷକେ ମୁଇଁ କିନି କେଭେ ବି ମାନେ ସାୟଦ ଏଇଟା ମୁଇଁ ଦେଖି ଦେଖି ମୋର୍ ଜିନ୍ଦଗି ପଲେଇ ଯିବା, ବାକି ନା ଏଇ ଜିନିଷକେ ମତେ ଏତ୍କି ବଢ଼ିଆ ଲାଗ୍ସି ଯେ ନାଇଁ କହୁନ। ମାନେ ପିନ୍ଧିକରି ମୁଇଁ ଆପଣମାନଙ୍କୁ ଦେଖଉଛେଁ। ତ ଦେଖୁନ୍, ଆଦେ ମୁଇଁ ପିନ୍ଧି ପକେଇଛେଁ। ତ କେନ୍ତା ଦିଶୁଛେ ଜରୁର ବତାବେ। ମତେ ତ ପୁରା ବହୁତ ସୁନ୍ଦର ଦିଶୁଛେ। ଏ ମା, ଆସ ଦେଖି ଆସ, ପିନ୍ଧଛେ। ବହୁତ ସୁନ୍ଦର ଲାଗୁଛେ ଏଇଟା ପୁରା ମୋର ପୁରା ମତେ ପୁରା ମୋର ଫେଭରେଟ୍ ପୁରା ବହୁତ ସୁନ୍ଦର ଲାଗୁଛେ। ଭଲ ଦିଶୁଛେ ନା?
ହୁଁ, ଭଲ ଦିଶୁଛି।
ତ ବହୁତ ବଢ଼ିଆ ଲାଗୁଛେ ପୁରା। ଏଇଟା ମୁଇଁ ପିନ୍ଧବି, ବାକି ନା ମୁଇଁ ନାଇଁ ନିଏ ଏଇଟା। ତ ଦେଖୁନ୍।
କାଇଁ ଭଲ ଲାଗିଲେ ନେଇଯା।
ନାଇଁ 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 ନାଇଁ। ତ ଏଇଟା ମତେ ଏଛେନ୍ ବୋଲିକରି ନାଇଁ, ମତେ ପେଲସୁ ପସନ୍ଦ ଅଛି ଏଇଟା, ମାନେ ବହୁତ ପସନ୍ଦ ଅଛି। ମାନେ ମୁଇଁ ସବୁବେଲେ କହେସି, ମାନେ ଯେତେବେଲେ ବି ଏଇଟା ବାହାରସି ନା, ଯେତେବେଲେ ସୁନା ରୂପା ଗଡରେଜ୍ ବାହାର କରସନ୍, ମୁଇଁ ଏଇଟାକେ ପିନ୍ଧି ପକାସି ଘାଏକର୍ ଲାଗି ଆଉ ଫେର୍ ରଖିଦେସି। ତ ନାଇଁ ନିଏ, ନେବାଟା ନାଇଁ ନିଏ, ବାକି ମତେ ଭଲ ଲାଗୁଛି। ମୋର୍ ଖାନାରେ ଅଛି ପରଠା, ପ୍ଲେନ୍ ପରଠା ଏ, ଆଉ ଏଇଟା ହଉଛି ଆଲୁର ତରକାରୀ ଆଉ ପିଆଜ ହେତ୍କିନ ଅଛି। ତ ଦୁଇଟା ପରଠା, ଦୁଇଟା ନାଇଁ ତିନିଟା ପରଠା ଆଉ ଏଇଟା ଅଛି। ତ ଏଇଟା ହେଇଗଲାନ ରାତି ଟାଇମ୍, ମୁଇଁ ଏଛେନ୍ ଖାଇମି, ଏଇଟା ବସଲିନ ଖାଇବାର୍ ଲାଗି। ତ ଚଲୁନ୍, ଭିଡ଼ିଓଟା ଇନୁ ରଖଲି। ଯଦି ଭିଡ଼ିଓଟା ଭଲ ଲାଗଲା, ଲାଇକ୍ ଟେ ସେୟାର କରିବେ, ଚ୍ୟାନେଲରେ ନୂଆ ଅଛନ୍ ସବସ୍କ୍ରାଇବ୍ ନିହାତି ଭାବେ କରିବେ, ବେଲ୍ ଆଇକନ୍ କେ ଦବାବାରଟା ବିଲକୁଲ ବି ନାଇଁ ଭୁଲବେ, ଆପଣମାନଙ୍କ ଲାଗି ପୁରା ଫ୍ରି ଏ। ତ ରଖଲି ଇନୁ ଭିଡ଼ିଓଟା। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଲଭ୍ you all.